ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ଭିଡ଼ିଓଟା, ଆପଣଙ୍କୁ ନିଶ୍ଚୟ ଭଲ ଲାଗ୍ବା। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବେ ଆଉ ମୂଳରୁ ଶେଷ ତକ୍ ବି ଦେଖିବେ, ଠିକ୍ ଅଛି? ତ ଏଇଟା ମୁଇଁ ପୂଜାରୁ କିଛିଟା ଫଟୋ ଆଉ ଭିଡ଼ିଓ ନେଉଥିଲି, କାଁ କରିକି ମୁଇଁ କିଛି ବି ଭିଡ଼ିଓ ନାଇଁ କରିପାରିଥାଇ। ତ ସେମାନେ ଯେମାନେ ବି ଟିକେ ଟିକେ କରିଥିଲେ, ତାଙ୍କନୁ ଫଟୋ ଭିଡ଼ିଓ ନେଇକରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଆଶା କରୁଛେଁ ସମସ୍ତେ ଭଲରେ ବି ଥିବେ ଆର୍ ଭିଡ଼ିଓକେ ବି ମୂଳରୁ ଶେଷ ତକ୍ ଦେଖିବେ। ବୋଲେ କାହାର ଆଡ଼େ କେନ୍ତା ରୀତିନୀତି ଅଛି, ସେଟା ଆଜିକା ଆମେ ଦେଖ୍ମା ଏଇ ଭିଡ଼ିଓ ମାଧ୍ୟମରେ।
ହଁ, ଆଉଛ? ହ୍ୟାଲୋ।
ଏଇଟା କାଣା ଖଟା ବନା ହେବା?
ଖାନା ପିନା ତମର କେନ୍ତା କର?
ଯେହେତୁ ଆମର ବାପା ଚାଲିଗଲେ, ତ ସେଇ ହିସାବରେ ଆଜିକା ଏଇଟା ଘର ଶୀତଲ ହଉଛେ। ତ ଘର ଶୀତଲ ହେଲେ ଆମର ଘରେ ପୁରା ପରିବାର ଗୋଟେ ଜାଗାରେ ରହେସୁଁ ଆଉ କେବଳ ପରିବାର ହିଁ, ଆଉ ସେନ ଖାନା ପିନା ହେସି। ତ ମିଠା ହେବା, କ୍ଷୀରି ହେବା, ଯେନ୍ଟାକି ବାପାଙ୍କର ପାଖରେ ପ୍ରଥମ ସେଟା ଭୋଗ ହେବା। ତାର୍ପରେ ଯାଇକିରି ସେ ଭୋଗ ଖାଇସାରିଲା ପରେ ଫିର୍ ଆମେ ଆମ ରୋଷେଇବାସ ଯେନ୍ଟା ବି ହେଇଥିବା ସେଟା ଆମେ ଖାଏମୁ। କିନ୍ତୁ ସାଧା ହିଁ ହେସି, ଏଥି କୌଣସି ପ୍ରକାର ନନଭେଜ୍ ନେଇ ହୁଏ ବିଲକୁଲ ବି, ଏଇଟା ସାଧା ହିଁ ବନସି। ତ ଏଇଟା ଦେଖୁନ୍, ଆଉ ଏଇଟା ପନିର ତରକାରୀ ହେବା, ତ ସେଥିର୍ଲାଗି ଏଇଟା ମସଲା ସବୁ ଚାଲିଛେ ବନାବା। ତ ଏଇଟା ବି ଭିଡ଼ିଓ କରିଥିଲେ, ତ ସେଥିଲାଗି ମୁଇଁ ଏଇଟା ନେଇଗଲି ଆଉ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେଉଛେ। ତ ଦେଖୁନ୍, ଇନ ଆମର୍ ଘରେ କିନି ଯେନ୍ତାକି ଆମର୍ ବହୁତ ବଡ଼ ପରିବାର, ମୁଇଁ ଆପଣମାନଙ୍କୁ କହିଛେ ଆଗରୁ। ତ ଏଇଟା କାକା, ସବୁଠୁ ଛୋଟ କାକା, ସେ ବି ବଢ଼ିଆ ରାନ୍ଧସନ୍, ବହୁତ ବଢ଼ିଆ ରାନ୍ଧସନ୍। ତ ଆମର ଯେତେବେଲେ ବହୁତ ବଡ଼ ପରିବାର ନା, ତ ସେ ବଡ଼ ପରିବାର ହିସାବରେ କାକା ଆଉ ଦାଦା, ବଡ଼ ବାପା ଏମାନେ ବହୁତ ବଢ଼ିଆ ରାନ୍ଧସନ୍। ମା' ମାନେ ବି ରାନ୍ଧସନ୍, କିନ୍ତୁ ଏନ୍ତା ଫଙ୍କସନ୍ ମାନଙ୍କୁ ହେଲେ ଏମାନେ ହିଁ ରାନ୍ଧି ରୁନ୍ଧା କରି ରେଡ଼ି କରିଦେସନ୍। ଆଉ ମା' ମାନେ ଛୋଟ ମୋଟ ଜିନିଷ୍, ମିଠା ପିଠା ଏସବୁ ଜିନିଷ୍ କରସନ୍। ତ ସେଟା ସବୁଠୁ ଛୋଟ ଭାଇ ଥିଲା, ଲେକିନ୍ ଦେଖବାର୍ ଲାଗି ବହୁତ ବଡ଼ ଦେଖାଯାଉଥିଲା। ତ ଏଇଟା ଦେଖୁନ୍, ଇଆଡ଼େ ତରକାରୀ ଚାଲିଛି। ତ ଇନ କାକା ଆସିଛନ୍, କାକା ଟିକେ ତାଙ୍କର ଆଇଡ଼ିଆ ଦଉଛନ୍, ତାପରେ ଦାଦା ଅଛନ୍, ସେ ବି ଟିକେ ତାଙ୍କର ଆଇଡ଼ିଆ ଦଉଛନ୍। ତ ଯେନ୍ମାନେ ଟିକେ ରନ୍ଧାବଢ଼ା ଜାନସନ୍ କିନି, ସେମାନେ ଟିକେ କହେସନ୍, ତ ନଲେଜ୍ ବି ରହେସି, ତ ବହୁତ ଭଲ୍ ଲାଗ୍ସି। ତ ଏଇଟା ବିଶ୍ୱନାଥ ରୋଷେଇଆ କହୁଥିଲେ, ମୁଇଁ ମୋର୍ ହିସାବରେ ରାନ୍ଧୁଛେଁ, ଆପଣ ଟେଷ୍ଟ କରିକି ଦେଖିବେ ବୋଲି। କିନ୍ତୁ ରୋଷେଇଆଟା ଆମର ମାନେ ପ୍ରାୟ ଫଙ୍କସନ୍ରେ ସବୁ ରାନ୍ଧସନ୍, ତ ବହୁତ ବଢ଼ିଆ ହିଁ ରାନ୍ଧସନ୍, ଏନ୍ତା କିଛି ନାଇଁ ସେ। ତ ଏଇଟା ଆମର ପିହୁ, ଏଇଟା ପିହୁ ଥିଲା ଇନ ବି, ସେ ବି ଟିକେ ହେଲ୍ପ କରିଦଉଛେ। ତ ଇନ ମୁଇଁ ଗୋଟେ ଛୋଟଟେ ଭିଡ଼ିଓ ବନେଇଥିଲି, ଯେନ୍ଟାକି ଆଜି ମୁଇଁ ଫିର୍ ଆପଣଙ୍କ ସାଙ୍ଗେ ସେୟାର କରୁଛେ, ଯେନ୍ଟାକି ମାନେ ଫୁଲ୍ ଗଛର ସେଟା ମୁଇଁ କର୍ମି। ତ ଦେଖୁନ୍, କାକା କାହିଁ ନାଇଁ ଯିବାର୍, ସେନ ହିଁ ଠିଆ ହେଇଛନ୍। କାଁ କରି ବଡ଼ ବାପା ରାଗ ବିଲକୁଲ ନାଇଁ ଖାଉନ୍, ତ ସେଟାକେ ସେମାନେ ଚେକ୍ ଆଉଟ୍ କରୁଥିଲେ। ଆଉ ଇଆଡ଼େ ଦେଖ, ଇଆଡ଼େ ଫୁଲ୍, ମୁଇଁ ଏଇଟା ଫୁଲ୍ ଦେଖୁଥିଲି ଇନ, ବହୁତ ହି ବଢ଼ିଆ ଲାଗୁଥିଲା ମୋତେ। ଗାର୍ଡ଼େନିଂ, ମୋତେ ଏସବୁ ଜିନିଷ୍ ବହୁତ ଭଲ୍ ଲାଗ୍ସି, ଯେନ୍ତାକି ନେଚର୍ ବ୍ୟୁଟି କହେସି ନା, ବହୁତ ବଢ଼ିଆ ଲାଗ୍ସି ମୋତେ। ଆଉ ଗୋଟେ ନ ମନ୍ଦାର ଫୁଲ୍ ଫୁଟିଛେ, କାଁ କରି ଗଛ ସବୁ କାଟି ଦେଇଛନ୍ ସବୁ ସଫାସୁତର କରବାର୍ ଲାଗି। ତ ଏଇଟା ରୋଷେଇ ହେଲା ପରେ ଫାଷ୍ଟ ବାପାଙ୍କର ପାଖରେ ଭୋଗ ହେବା, ତାରପରେ ଯାଇକିରି ଆମେ ଭୋଗ ଖାଇସାରମୁ, ତାରପରେ ଯାଇକିରି ବାକି ଜିନିଷ। ତ ଏଇଟା ଦେଖୁନ୍, ଏଇଟା ସବୁ ପନିର, ଏଇଟା ଟିକେ ପନିର, ଏଇଟା ସବୁ ଛନା କରି ରଖା ହେଇଛେ। ଆଉ ଇଆଡ଼େ ଆମର ଡୁଗଡୁଗକେ ମେଡ଼ିସିନ ଖୁଆ ହଉଥିଲା, ତାର ସବୁଥି ପ୍ରୋବ୍ଲେମ୍ ହେ, ଭାତ ପଖାଳରେ ବି ପ୍ରୋବ୍ଲେମ୍, ମେଡ଼ିସିନରେ ପ୍ରୋବ୍ଲେମ୍, ସେ ଖାଇବା ଜିନିଷ କହିଲେ ନେଇ ବଲସି। ତ ତାକେ ବହୁତ ହି ଭୁର୍ତେଇ ଭୁର୍ତ୍ତା କରି ଖୁଆ ହଉଥିସି। ତ ମୁଇଁ କହୁଥିଲି ସ୍ପୁନ୍ ଥି କାଁ ନାଇଁ ଖୁଆବାର୍, ତ ସେଇଟା କହୁଛେ କି ଆଉ ସରିଗଲାନ, ଆଉ ଟିକେ ଟିକେ ଅଛେ, ହେଥିଲାଗି ଏତେ ଖୁଏଇ ଦଉଛେଁ ବୋଲୁଛେ। ତ ଇଆଡ଼େ ଦେଖୁନ୍, ରେଡ଼ି ହେଇଗଲାନ ଫ୍ରାଏ ରାଇସ୍। ଆଉ ଏଇଟା ବି ଟିକେ ମାନେ ଏଇଟା ପନିର ତରକାରୀ। ତ ଅଲରେଡ଼ି ପୂଜା ଲାଗି ଗଲାନ ସବୁ। ଏଇଟା ପନିର ତରକାରୀ ଏ, ପନିର ତରକାରୀ। ତାପରେ ଏଇଟା ହେଉଛି ଆମର ଡାଲମା। ତ ଏତ୍କି ହେଲା ପରେ ଏଇଟା ଭିତରେ ଭାଉଜନା ଶାଗ ରାନ୍ଧୁଛନ୍, ମାନେ ରାନ୍ଧିଥିଲେ ତ ସେଟା ଦଉଛନ୍। ତ ଯେହେତୁ ବଡ଼ବାପା ଆଉ କାକା ଇନ ଖାଉଛନ୍, ତ ଏଇଟା ଆମ ସାନ କାକା। ତ ଏଇଟା ବଡ଼ ବାପା, ତ ସେ ବିଲକୁଲ ରାଗ ଆର୍ ଗରମ ଖାଇ ନାଇଁ ପାରନ୍। ଚାହା କିନ୍ତୁ ବହୁତ ପିଇସନ୍, କିନ୍ତୁ ବାକି ଜିନିଷ ଖାଇ ନାଇଁ ପାରନ୍। ତ ଏମିତି ହିଁ ହେସି, ସେଥିଲାଗି ସେ ଥଣ୍ଡା କରି ଖାଉଛନ୍। ତ ପନିର, ଶାଗ, କ୍ଷୀରି ଆଉ ଡାଲମା।
ବାବୁକୁ ଡାକି ଆନ।
अबे पनीर धरिଛି।
ପନିର, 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 ପନିର।
ଆରେ ଆଗ
रुको, रुको, रुको।
ये फ्राइड राइस में डालमा पे। अरे नहीं खाए।
ହଁ, ନହେଲେ ଫେର ଆଉ ଥରେ ଯଦି।
ତ ଏଇଟା ଥିଲା ନୁନ୍ ମିର୍ଚା, ନୁନ୍ ମିର୍ଚା ଦେବାର୍ ଲାଗି ରଖା ହେଇଥିଲା। ଆଉ ଇଆଡ଼େ ଏଇଟା ବଡ଼ ଭେଣେଇ, ସେ ଶୋଇ ପଡ଼ିଛନ୍, ତାଙ୍କ ଦେହ ଟିକେ ଭଲ୍ ନାଇଁ ଥାଇ, ସେଥିର୍ଲାଗି। ଦୌଡ଼ ଧୂପ ଇଆଡ଼େ ସିଆଡ଼େ କରିକିରି ସମସ୍ତେ ହିଁ ବହୁତ ହି ମାନେ ଟାୟାର୍ଡ଼ ହେଇଯାଇଥିଲେ। ଆଉ ଏଇଟା ଛୁଆମାନେ ତାକର୍ ବସିକିରି ଖାନା ପିନା କରୁଥିଲେ। ଆଉ ଏଇଟା ଭାଉଜ ଦେଖି ଆସିଥିଲେ କି ଶାଗ ଖାଇବେ କାଁ ବୋଲିକିରି। ତ ସମସ୍ତେ କହୁଥିଲେ କି ନାଇଁ, ଆମେ ଆଜି ଶାଗ ନାଇଁ ଖାଉଁ ବୋଲି। ତ ଏଇଟା ଦିଆଦି ଚାଲିଛି ଏଇଟା। ତ ସେମିତି ହିଁ ଚାଲୁଥିଲା ଗୋଟେ ଛୋଟିଆ ଫଙ୍କସନ୍ ମିତାନା ଏଇଟା। କାଁ କରି ଆମେ ଯେହେତୁ ଗୋଟେ ବଡ଼ ପରିବାର, ତ ବଡ଼ ପରିବାର ବେଲେ ଫଙ୍କସନ୍ ବି ହେଇଯାଏସି, ହେନ୍ତା ଲାଗ୍ସି। ତ ଏଇଟା ସବୁ ବସିଛୁଁ, ଏଇଟା ସାନ ଭାଇର ଘର। ତ ଏଇଟା ଆମେ ବସିଛୁଁ ଆଉ ଗପସପ କରୁଛୁଁ। ଏଇଟା ଆମର ଭାଣିଜୀ ଆଉ ଏଇଟା ଦୁଇଟା ଭାଉଜ। ଏଇନା ସବ୍ ବସିକିରି ଇନ ଗପସପ ଚାଲିଥିଲା। ତ ଇନ ସବୁ ଏଇଟା ଭିଡ଼ିଓ କରିଥିଲେ। ତ ତାରପରେ ଯେତେବେଳେ ମୁଇଁ ଆସିଲି, ଡୁକ୍ ଡୁକ୍ ମୁନିକେ ପଲେଇ ଆସିଲା।
ପଚରା।
ପିଟି ଦେମି, ଲାଲ ହେଇଯିବ।
ତାପରେ ଜାନବେ ଯେ।
ଆମେ ଦେଖଛୁ ଭିଡ଼ିଓ। ଦେଖ, ଆମେ ଦେଖ। ଆମେ
ଗୀତ ଗା। ଆଜି ବାବୁ ଆସୁଛେ, ଭିଡ଼ିଓ ଦେଖ। ଦେଖୁଛ, ଦିଲ ବନଉଛେ, ଦେଖ, ଦିଲ ବନା। ହଁ, ବନା, ଏବେ ବନା, ଦିଲ ବନା। କାଇଁ ଯିବୁ?
ନନି କି ବାବୁ? ବାବୁ କାଲକେ ବି
ତ ଇଟା ରେଡ଼ି ହେଇଗଲେନ ମାମୁଁ ମାଇଁ ଫୁଲ ଚନ୍ଦନ କରବାର୍ ଲାଗି। ଆଉ ଇଟା ମିଠା। ତ ଫୁଲ ଚନ୍ଦନ କହିଲେ ଯେତ୍କି ବି ଭଞ୍ଜା ଭାଞ୍ଜି ଥିସନ୍, ସମସ୍ତଙ୍କୁ ଫୁଲ ଆଉ ଚନ୍ଦନରେ ସ୍ୱାଗତ କରସନ୍ ସେମାନଙ୍କୁ। ଆଉ ତାପରେ ତାଙ୍କର କାନ୍ଧରେ ଗୋଟେ ଗାମୁଛାଟେ ପକେଇକରି ସେମାନଙ୍କର ମାନେ ଭଞ୍ଜା ଭାଞ୍ଜି କହିଲେ ତାଙ୍କୁ ସ୍ନେହର ଏଇଟା ଆଶୀର୍ବାଦ ଫିର୍ ଦେସନ୍। ତ ଏଇଟା ହିଁ ହଉଛେ। ଆଉ ଗୋଡ଼ ଧୁଆଟା ହେସି ଯେନ୍ମାନଙ୍କର କି ବନ୍ଧୁବାନ୍ଧବ ହେଇଥିସନ୍, ଯେନ୍ତା ମାନେ ଦାଦା, ମାନେ ଦାଦାଙ୍କର ଶାଶୁ ଶ୍ୱଶୁର ହଉ କି ଆମ ମାଙ୍କର ଶାଶୁ ଶ୍ୱଶୁର ଆସିଲେ ସେମାନଙ୍କର ଗୋଡ଼ ଧୁଆ ହେସି। ଆଉ ଯେ କିନ୍ତୁ ଭଞ୍ଜା ଭାଞ୍ଜିମାନଙ୍କର ଫୁଲ ଚନ୍ଦନ ହେସି। ତ ଭଞ୍ଜା ଭାଞ୍ଜି କଲେ ସେମାନେ ବି ଗୋଟେ ବନ୍ଧୁର ଅଂଶ ଭାବସନ୍, ତ ସେଥିର୍ଲାଗି ଏଇଟା କରାହେସି କହିଲେ। ମୁଇଁ ତ ନେଇ ଜାନିଥାଇ ଭଲ୍ କରି। ତ ଯେତେବେଲେ ମୁଇଁ ପଚରାଲି କି ଆଉ ଭଞ୍ଜା ଭାଞ୍ଜିଙ୍କର କାହିଁକି ଏଇଟା ମାନେ ଫୁଲ ଚନ୍ଦନ କରାହେଉଛେ, ତ ସେଟା ମୋତେ ବୁଝାଲେ କି ନାଇଁ, ତାଙ୍କୁ ବି ଏଇଟା ବହୁତ ସାରା ଆଶୀର୍ବାଦ ଆଉ ସ୍ନେହ ଦିଆଯାଏସି ବନ୍ଧୁ ହିସାବରେ। ତ ଯେତ୍କି ବି ବନ୍ଧୁବାନ୍ଧବ ଆସିଥିଲେ ନା, ସେମାନଙ୍କର ଅଲରେଡ଼ି ଗୋଡ଼ ଧୋଇକରି ତାଙ୍କୁ ମାନେ ଯେନ୍ତା ସ୍ୱାଗତ କରବାର୍ କଥା, ସେ ସ୍ୱାଗତଟା କରିକରି ତାଙ୍କୁ ବଟା ହେଇ ସାରିଲାନ। ତ ଏଇଟା ଯେତ୍କି ଆମର ଭଞ୍ଜା ଭାଞ୍ଜି ଅଛନ୍, ଖାଲି ତାଙ୍କର ହିଁ ଏଇଟା ଚାଲିଛେ। ତ ଏନ୍ତା କରିକିରି ମାମୁଁ ମାଇଁ ବହୁତ ସାରା ଆଶୀର୍ବାଦ ଦେସନ୍। ତ ଭଲ୍ ଲାଗୁଥିଲା। ମୁଇଁ ତ ଏଇଟା ନେଇ ଜାନିଥାଇ, ସତ୍ କହେବାର୍କେ ଗଲେ ଏତ୍କି ଭଲ୍ କରି ନେଇ ଜାନିଥାଇ ମୁଇଁ। ତ ବହୁତ ବଢ଼ିଆ ଲାଗୁଥିଲା ଏଇଟା। ତ ସମସ୍ତଙ୍କୁ ଏଇଟା ଏନ୍ତା କରାହେଉଥିଲା। ତ କାହାର ଆଡ଼େ କେନ୍ତା ରୀତିନୀତି ହିସାବରେ କେନ୍ତା କରାଯାଉଛେ, ସେଟା ତ କେତେବେଲେ ଜାନି ବି ନେଇ ହୁଏ।
ସେ ଗୁଲୁ ପଲେଇଗଲା ତ।
ଇଆଡ଼େ ଦେଖ।
ହେଥିଲାଗି ହେତା ହଉଛି।
ବେସ୍, ସରିଗଲା।
ଗୁଲୁ ପଲେଇଗଲା ତ, ହେଥିଲାଗି ହେନ୍ତା ହେଟା ଲୁସିଛନ୍।
ଆଜ ମିଠା ମିଠା।
ଏନ୍ତା ତ ଖାଇପାରିବୁ ନା କୁହା ଦାନ୍ତି। ମିଠା ଖାଇଦେ ଟିକେ ମିଠା। ଚକୋଲେଟ ଆରେ ଚକୋଲେଟ ଖାଇଦେ।
ଖାଇଦିଅ, ଆଉ ନାଇଁ କୁହେ, ଖାଇଦିଅ।
ଯେଟା ଛୁଆର ବଦଲା ମା।
ଆରେ ଆଉ ଦାନ୍ତ ନାଇଁ କୁହେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଫୁଲଚନ୍ଦନ କେନ୍ତା କରାହେଲା। ତ ଆପଣଙ୍କର ଆଡ଼େ କେନ୍ତା କେନ୍ତା କରାହେସି ନିଶ୍ଚୟ ଜଣାବେ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତ୍କି ହିଁ। ଆଉ ଯେନ୍ଟାକି ମୁଇଁ ସମସ୍ତଙ୍କର ଟିକେ ଟିକେ ନେଇକରି ଗୋଟେ ଭିଡ଼ିଓ ବନେଇକରି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିଛେଁ। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ବିଲକୁଲ ବି ନାଇଁ ଭୁଲବେ। ଯଦି କେହି ନୂଆ ଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ପୁରାପୁରି ଫ୍ରି ଏ। ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆଉ ଅଲ୍ ଅପସନ୍କେ ତ ସିଓର କ୍ଲିକ୍ କରିଦେବେ, ବେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ନିକେ ଜଲ୍ଦି ହିଁ ପହଞ୍ଚିଯିବା ଆଉ ଆପଣମାନେ ବହୁତ ହି ଆରାମସେ ଭିଡ଼ିଓ ଦେଖିପାରିବେ ଆଉ ନିଜ ନିଜର ସଜେସନ୍ ବି ଦେଇପାରିବେ ଆଉ କହିପାରିବେ ଯେ କେନ୍ ଟାଇପ୍ର ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ସେ ଟାଇପ୍ର ଭିଡ଼ିଓ ବି ମୁଇଁ ବନାମି। କେତେଟା ସଜେସନ୍ ଆପଣ କହିଛନ୍, ସେଟାକେ ମୁଇଁ ନୋଟ୍ ଡାଉନ୍ କରିସାରିଲିନ, ତ ନିଶ୍ଚୟ ବନାମି ସେ ଭିଡ଼ିଓ ମାନେ, ଠିକ୍ ଅଛି। ତ ଯେନ୍ମାନେ ବି ନୂଆ ହେଇକରି ଯୋଡ଼ିଛନ୍, ସମସ୍ତଙ୍କୁ welcome କରୁଛେଁ। ଯେନ୍ମାନେ ମୂଳରୁ ଅଛନ୍, ସମସ୍ତଙ୍କୁ thank you. ତ ଫ୍ରେଣ୍ଡସ୍, ନାଇଁ ଭୁଲବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ଟିକେ ସେୟାର ବି କରିଦଉନ୍, ବୋଇଲେ ସେମାନେ ବି ଜାନବେ। ଆଉ ମୋର୍ ଭିଡ଼ିଓଟା ପୁରାପୁରି ଭାବେ ସମ୍ବଲପୁରୀରେ ଏ, ତ ସେଥିଲାଗି ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗୁଥିବା ବୋଲି ମୋର ଆଶା। ତ ଏଇଟା ହିଁ ହେଉଛି ସେଦିନର କିଛିଟା ଫଟୋ ଭିଡ଼ିଓ ଯେନ୍ଟାକି ଆପଣମାନଙ୍କୁ ଦେଲି, ଠିକ୍ ଅଛି। ତ ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକରି। ତ ଆଜିର ଭିଡ଼ିଓରେ ଏତ୍କି ରହିଲି, ବାଏ ବାଏ। ଆର୍ ଗୋଟେ ଜିନିଷ୍ କହିବାର୍ ଲାଗି ନିଶ୍ଚୟ କହମି, ସେଟାକି ଯେନ୍ଟାକି ହଉଛେ ମୋର୍ ଭିଡ଼ିଓକେ ମୂଳରୁ ଶେଷ ତକ୍ ଦେଖିଲେ, ତ ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବାର ଦଉଥାନ୍ ଆର୍ ଭିଡ଼ିଓ ଦେଖୁଥାନ୍। ରହିଲି ମୁଇଁ, ବାଏ ବାଏ।